ଆରମ୍ଭ କରିବା ସେ ବଡ଼ ଖବର, ଯୋଉ ଖବର ଉପରେ ଲଗାତାର ନଜର ଥିଲା। ଝାରସୁଗୁଡା ବିଧାନସଭା ଉପନିର୍ବାଚନ ପାଇଁ ବିଗୁଲ୍ ଫୁଙ୍କିଲା ବିଜୁ ଜନତା ଦଳ। ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜେଡି ପ୍ରଥମ କରି ପ୍ରାର୍ଥୀ ଘୋଷଣା କରିଛି। ଯୋଉ ଚର୍ଚ୍ଚା ଲାଗି ରହିଥିଲା, ତେବେ ଚର୍ଚ୍ଚାର ଅବସାନ ଘଟିଛି। ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଜି ଝାରସୁଗୁଡା ବିଧାନସଭା ଆସନର ପ୍ରାର୍ଥୀ ଭାବରେ ଦୀପାଳିଙ୍କ ନାମ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ହେଉଛନ୍ତି ଦୀପାଳି ଦାସ। ନବ ଦାସଙ୍କ ଅକାଳ ବିୟୋଗ ପରେ ଖାଲି ପଡ଼ିଥିଲା ଏହି ଆସନ। ଏବେ ଦୀପାଳି ଦାସଙ୍କୁ ଏହି ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରି ଅନୁକମ୍ପା ଭୋଟ ଦେବାକୁ ଜୋରଦାର ଉଦ୍ୟମ କରିବ। ଯେହେତୁ ଆସନ୍ତା ମେ 10 ତାରିଖରେ ରହିଛି ଝାରସୁଗୁଡା ଉପନିର୍ବାଚନ, ମେ 13 ତାରିଖରେ ହେବ ଭୋଟ ଗଣତି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ପରେ ପରେ ପ୍ରଥମେ ବିଜେଡି ଏହାର ପ୍ରାର୍ଥୀ ଘୋଷଣା କରି ନିର୍ବାଚନ ପାଇଁ ପ୍ରଥମେ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଯେତେବେଳେ ସମସ୍ତଙ୍କ ନଜର ଥିଲା ଏବଂ ଦୀପାଳିଙ୍କୁ ନେଇକି ତମାମ ମଧ୍ୟ ଆଲୋଚନା କରାଯାଉଥିଲା, ସବୁ ଚର୍ଚ୍ଚାର ଅବସାନ ଘଟାଇଛି ବିଜେଡି। ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ହେଉଛନ୍ତି ଦୀପାଳି ଦାସ। ଦୀପାଳିଙ୍କୁ ନେଇକି ମଧ୍ୟ ତମାମ ଚର୍ଚ୍ଚା କରାଯାଉଥିଲା ଏବଂ ଦୀପାଳି ହୁଏତ ହୋଇପାରନ୍ତି। ଅନେକ କାର୍ଯ୍ୟକ୍ରମ ଆମେ ଦେଖିଥିଲୁ, ଦୀପାଳି ମଧ୍ୟ କିଭଳି ଭାବରେ ସାମିଲ ହେଉଥିଲେ। ତ ୟାରି ଭିତରେ ଦୀପାଳିଙ୍କୁ ନେଇକି ଯେତେବେଳେ ତମାମ ଚର୍ଚ୍ଚା ଭିତରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେଡି ସୁପ୍ରିମୋ, ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଝାରସୁଗୁଡା ଉପନିର୍ବାଚନ ନେଇ ଯେତେବେଳେ ପ୍ରାର୍ଥୀ ଘୋଷଣା ହୋଇଛି, ବିଜୁ ଜନତା ଦଳ ଦିବଙ୍ଗତ ବିଜେଡି ନେତା ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ନେଇ ଦୀପାଳିଙ୍କ ନାଁରେ ମୋହର ମାରିଛନ୍ତି। ଯେହେତୁ ଆସନ୍ତା ମେ 10ରେ ନିର୍ବାଚନ ହେବ ଏବଂ ଆପଣ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମ ଦଳ ଭାବରେ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଖୋଜିବାରେ ଲାଗିଛନ୍ତି। ଆମ ସହିତ ମହେଶ ଲାଇଭରେ ଯୋଡ଼ି ହୋଇଛନ୍ତି। ମହେଶ, ତମାମ ଚର୍ଚ୍ଚା ଲାଗି ରହିଥିଲା, ଦୀପାଳିଙ୍କୁ ଟିକେଟ ମିଳିବ ନା ଆଉ କାହାକୁ ଟିକେଟ ମିଳିବ, ନା ମାଷ୍ଟର ଷ୍ଟ୍ରୋକ ଖେଳି ପାରନ୍ତି ନା ସରପ୍ରାଇଜ ଦେଇପାରନ୍ତି, କିନ୍ତୁ ଦୀପାଳିଙ୍କୁ ଦେଖିବା କି ଭରସା କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ଦୀପାଳିଙ୍କ ନାଁ ଘୋଷଣା ହୋଇଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଦୀପାଳିଙ୍କ ଅନେକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା, ସବୁ ଚର୍ଚ୍ଚାର ଅବସାନ ହୋଇଛି। କଣ କହିବେ ମହେଶ?
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ, ଯଦିଓ ପୂର୍ବରୁ ସମସ୍ତେ ଅନୁମାନ କରୁଥିଲେ ଯେ ଦୀପାଲି ଦାସ ହିଁ ବିଜେଡିର ଏ ଯୋଉ ଉପନିର୍ବାଚନ ପାଇଁ କି ବିଜୁ ଜନତା ଦଳ ଦୀପାଲି ଦାସକୁ ପ୍ରାର୍ଥୀ କରିପାରେ, ବର୍ତ୍ତମାନ ସମସ୍ତ ଅନୁମାନ ସତରେ ପ୍ରମାଣିତ ହେଇଛି ଏବଂ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳ ସଭାପତିଙ୍କ ଦସ୍ତଖତ ଥିବା ଏକ ପ୍ରେସ୍ ରିଲିଜ ଜାରି କରିଛି, ଯେଉଁଥିରେ ଝାରସୁଗୁଡା ଉପନିର୍ବାଚନ ପାଇଁ କି ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଦୀପାଲି ଦାସଙ୍କ ନାଁକୁ ଦଳ ସୁପ୍ରିମୋ ମୋହର ମାରିଛନ୍ତି। ଏସବୁ ଭିତରେ ଯଦି କୁହାଯିବ, ଦୀପାଲି ଯଦିଓ ପ୍ରଥମ ଥର ପାଇଁକି ଇଏ ଯୋଉ ସାଧାରଣ ନିର୍ବାଚନ ବା ବିଧାୟକ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି, ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି, କିନ୍ତୁ ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି। ପୂର୍ବରୁ ସିଏ ବାପାଙ୍କ ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମ ବୁଲୁଥିଲେ ଏବଂ ଲୋକଙ୍କ ସହିତ ସମ୍ପର୍କରେ ଆସୁଥିଲେ ଏବଂ ଏହାପରେ ତାଙ୍କ ବାପାଙ୍କ ଅବର୍ତ୍ତମାନରେ ମଧ୍ୟ ସିଏ ତାଙ୍କର ଏବେ ଭାଇଙ୍କୁ ନେଇକି ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ଏବଂ ଯଦି ତାଙ୍କର କେବଳ ଏତିକିରେ ସୀମିତ ନୁହଁ, ଏବଂ ଏଇ ଯୋଉ ଉପନିର୍ବାଚନରେ ପ୍ରଥମ ଥର ପାଇଁ ଯଦିଓ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି, କିନ୍ତୁ ପୂର୍ବରୁ ଉପନିର୍ବାଚନ କ୍ୟାମ୍ପେନିଂ ପ୍ରଚାର କରିବାରେ ମଧ୍ୟ ତାଙ୍କର ବେଶ ଅଭିଜ୍ଞତା ରହିଛି। ବ୍ରଜରାଜନଗର ଉପନିର୍ବାଚନ କଥା କୁହାଯାଉ, ପଦ୍ମପୁର ଉପନିର୍ବାଚନ କଥା କୁହାଯାଉ, ସେ ସେଥିରେ କିଭଳି ଭାବରେ ଯୋଉ ବିଜେଡିର ଯୋଉ ଓମେନ୍ ୱିଙ୍ଗ, ମହିଳାଙ୍କ ନେଇକି ସେ କିଭଳି କ୍ୟାମ୍ପେନିଂ କରୁଥିଲେ ବା ପ୍ରଚାର କରୁଥିଲେ ଏବଂ ନିଜେ ମଞ୍ଚ ପରିଚାଳନା କରୁଥିଲେ, ଏଥିରୁ ତାର ସବୁଠୁ ଗୋଟେ ସେ ନେଇକି ସେ ତାଙ୍କର କାର୍ଯ୍ୟକୁ ପ୍ରମାଣିତ କରିସାରିଥିଲେ। ତେଣୁ ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି। ଏବେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଉଛନ୍ତି ଏବଂ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି।
ତ ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ତ ଏ କ୍ଷେତ୍ରରେ ଯେତେବେଳେ ଦୀପାଳିଙ୍କୁ ପ୍ରାର୍ଥୀ କରିକି ଏଠି ବିଜେଡି ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଳିଛି କି, କାହିଁକି ନବ ଦାସଙ୍କ।
ଏବଂ ଦୀପାଲିଙ୍କର ଯଦି କୁହାଯିବ ଶିକ୍ଷାଗତ ଯୋଗ୍ୟତା।
ଓକେ, ମୁଁ ଫେରୁଛି। ବର୍ତ୍ତମାନ ଆମ ସହିତ ବରିଷ୍ଠ ବିଜେଡି ନେତା ସୁଶାନ୍ତ ସିଂ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ। ପ୍ରଥମ ଦଳ ଭାବରେ ଆପଣଙ୍କ ଦଳ ବିଜେଡି ପ୍ରାର୍ଥୀ ଘୋଷଣା କରିଛି, ଦୀପାଳିଙ୍କୁ ପ୍ରାର୍ଥୀ କରିଛି, ତ ଆପଣ ପୁରାପୁରି ଏକଦମ ନିର୍ବାଚନ ପାଇଁ ପ୍ରସ୍ତୁତ ଶ୍ରୀଯୁକ୍ତ ପ୍ରଶାନ୍ତ ସୁଶାନ୍ତ ସିଂ?
ନିଶ୍ଚିତ ହିସାବରେ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଥାଏ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଉପଯୁକ୍ତ ପ୍ରାର୍ଥୀ ଦେଇଛନ୍ତି ଦୀପାଲି ଦାସକୁ। ଦୀପାଲି ଦାସ ସ୍ୱର୍ଗତ ଆମର ନବକିଶୋର ଦାସଙ୍କ ସାଙ୍ଗରେ ରାଜନୀତିରେ ସବୁବେଳେ ଜଡ଼ିତ ଥିଲେ ଏବଂ ସେ ସବୁବେଳେ ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ। ଲୋକଙ୍କର ସାଙ୍ଗେ ସବୁବେଳେ ଆପଣ ଦେଖିଥିବେ, ସବୁବେଳେ ସେ ଚର୍ଚ୍ଚାରେ ରହି ଆସୁଥିଲେ। ଝାରସୁଗୁଡା ନିର୍ବାଚନ ମଣ୍ଡଳୀରେ ସବୁ ତାଙ୍କର ଗତିବିଧି, ତାଙ୍କର ଆକ୍ଟିଭିଟି ସବୁବେଳେ ରହିଥିଲା ଏବଂ ପ୍ରତ୍ୟେକ ସୁବିଧା ଅସୁବିଧାରେ ଲୋକଙ୍କ ପାଖକୁ ପହଞ୍ଚିଥିଲେ। ସେମିତି ଜଣେ ଯୋଗ୍ୟ ପ୍ରାର୍ଥୀ ନବୀନ ପଟ୍ଟନାୟକ ଦେଇଥିବାରୁ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା, ସୁଶାନ୍ତ ବାବୁ, ଜାଣିବାକୁ ଚାହିଁବୁ, ଅନୁକମ୍ପା ଭୋଟ ଇଏ ଗୋଟେ ବଡ ଫ୍ୟାକ୍ଟର ହୋଇପାରେ କି? ତା ସହିତ ମହିଳା, ପୁରୁଷଙ୍କ ଉପରେ ମହିଳା ଭୋଟ ଅଧିକ, ଯେହେତୁ ମହିଳା ଭୋଟ ବ୍ୟାଙ୍କ ଆପଣଙ୍କୁ କେତେ ସୁହାଇବ?
ନିଶ୍ଚିତ ହିସାବରେ ଆମର ଅନୁକମ୍ପା ସାଙ୍ଗରେ ଆପଣ ସେଠି ଦେଖନ୍ତୁ, ବିଜେଡିର ଆମର ସଂଗଠନ ସୁଦୃଢ ଅଛି ଏବଂ ବିଜେପିର ସଂଗଠନ ସେତେଟା ସୁଦୃଢ ସେଟା ନାହିଁ। ବିଜୁ ଜନତା ଦଳ ଏବଂ ସ୍ୱର୍ଗତ ନବ କିଶୋର ଦାସ ଆମର ବିଜେଡିରେ ଯୋଗଦାନ କଲା ପରେ ବିଜୁ ଜନତା ଦଳ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଶକ୍ତିଶାଳୀ ହେଇଯାଇଛି ଏବଂ କଂଗ୍ରେସର ଯୋଉ ଭୋଟ ରଖିଥିଲେ ଏବଂ ବିଜେଡି ଭୋଟ ମିଶିକିରି ଲକ୍ଷେ ପାଖାପାଖି ସବୁବେଳେ ଭୋଟ ସେ ପାଉଛନ୍ତି ଏବଂ ଆକୁ ମଧ୍ୟ ମୁଁ ଆଶା କରୁଛି ଦୀପାଳି ଦାସ ଲକ୍ଷରୁ ଅଧିକା ଭୋଟ ପାଇବେ।
ଓକେ, ସେ ସୁଶାନ୍ତ ସିଂ, ଜାଣିବାକୁ ଚାହିଁବୁ କଣ ଆପଣ ଗ୍ରାଉଣ୍ଡରେ ଷ୍ଟ୍ରାଟେଜି କରିବେ?
ଦେଖନ୍ତୁ, ସେଟା ଗୋଟେ ତାର ମାନେ ଗୋଟେ ଇଏ ସିଟଟା, ସେଠି ରଣନୀତି ଦରକାର। ଆମେ ସେଠି ଆମ ସାଙ୍ଗରେ ଅଛନ୍ତି, ଆଶୀର୍ବାଦ ଅଛି ଲୋକଙ୍କର, ନବ ଦାସଙ୍କ ପ୍ରତି ସହାନୁଭୂତି ଅଛି ଏବଂ ସେଠି ମାନେ ମୁଁ ତ ଭାବୁଛି ଏତେ ପରିଶ୍ରମ କରିବାକୁ ପଡିବନି ଝାରସୁଗୁଡ଼ା ସିଟରେ।
ଆଚ୍ଛା, ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଜାଣିବାକୁ ଚାହିଁବୁ, ବିରୋଧୀ କହୁଛନ୍ତି କି ଯେହେତୁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ରହସ୍ୟ ଏବେ ବି ଅସ୍ପଷ୍ଟ, ତାକୁ ଗୋଟେ ମୁଖ୍ୟ ଅସ୍ତ୍ର କରିବେ, ତ ଆପଣଙ୍କ ପାଇଁ ଆହ୍ୱାନ ରହିପାରେ କି?
ଦେଖନ୍ତୁ, ଆମର ହତ୍ୟାକାରୀ ଧରା ପଡି ସାରିଛି ଏବଂ ହତ୍ୟାକାରୀ ପଛରେ କିଛି ଯଦି ଥିବ ତାକୁ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ।
କିନ୍ତୁ ମୋଟିଭ ଜଣା ପଡିନି।
ନିଶ୍ଚିତ ହିସାବରେ ହତ୍ୟା କୋଉଥିପାଇଁ କଲା ସେ ନିଶ୍ଚୟ ଜଣା ପଡିବ। ଯେହେତୁ ହତ୍ୟାକାରୀକୁ ପୋଲିସ ସାଙ୍ଗେ ସାଙ୍ଗେ ତୁରନ୍ତ ଆରେଷ୍ଟ କରିଛି, ଆଜି ନହେଲେ କାଲି ଜଣା ପଡିବ, ବୁଝିଲେ କି?
ଆଜ୍ଞା, କୋଉ ଫ୍ୟାକ୍ଟର ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ? କୋଉ ଫ୍ୟାକ୍ଟରକୁ ନେଇକି ଆପଣ ମଇଦାନକୁ ଓହ୍ଲାଇବେ?
ଆମର ସବୁବେଳେ ନବୀନ ପଟ୍ଟନାୟକ ଆମର 23 ବର୍ଷର ବିକାଶକୁ ନେଇକିରି ଆମେ ମାନେ ରଣନୀତି ପ୍ରସ୍ତୁତ କରୁ ଏବଂ ସେ ବିକାଶକୁ ଦେଖିକିରି ନବୀନ ପଟ୍ଟନାୟକକୁ ଲୋକ ଭୋଟ ଦେଉଛନ୍ତି। ଏବଂ ବିଶେଷ କରି ଆମେ ଯଦି ଦେଖିବା, ମହିଳା ସଶକ୍ତିକରଣ ସାରା ଦେଶରେ ଆଜି ଗୋଟେ ଓଡ଼ିଶା ମଡେଲ ସାଜିଛି ଏବଂ ସେଠି ବି ଜଣେ ଯେହେତୁ ମହିଳାଙ୍କୁ ପ୍ରାର୍ଥୀ କରା ଆମ ପଛରେ ରହିବ।
ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆପଣଙ୍କ ଲାଷ୍ଟ କମେଣ୍ଟ ଟିକେ ନେବାକୁ ଚାହିଁବି। ଶଙ୍ଖ ମୋର ଗର୍ବ ନା ଜୟ ଜଗନ୍ନାଥ ସ୍ଲୋଗାନ ନେଇ ଏଥର ମଇଦାନକୁ ଓହ୍ଲାଇବେ ଏଥର ଆପଣ?
ଦେଖନ୍ତୁ, ଜୟ ଜଗନ୍ନାଥ ଆମ ଓଡ଼ିଶାର ଠାକୁର ଜଗନ୍ନାଥ ଏବଂ ହଜାର ବର୍ଷ ପରେ ଜଗନ୍ନାଥ ଧାମ ଆଜି ଗୋଟେ ବିରାଟ ପରିବର୍ତ୍ତନ ହେଇଛି ଏବଂ ଓଡ଼ିଆ ମାନଙ୍କର ଗର୍ବ ହଉଛି ଜଗନ୍ନାଥ। ଜଗନ୍ନାଥ ପାଇଁ ଆଜି ସାରା ପୃଥିବୀ ଓଡ଼ିଶାକୁ ଜାଣିଛି ଏବଂ ଶଙ୍ଖ ଆମର ବିଜୁ ଜନତା ଦଳର ଗୋଟେ ଚିହ୍ନ, ଯୋଉଟା କି ଆମର ଗୋଟେ ସୌଭାଗ୍ୟ। ଆମର ଶଙ୍ଖ କ୍ଷେତ୍ର ପୁରୀକୁ କୁହାଯାଏ ଏବଂ ସେଥିପାଇଁ ଶଙ୍ଖ ବି ଆମର ଗୋଟେ ଗର୍ବ। ଏଟା ଟ୍ରେଣ୍ଡ ଚାଲିଛି ଏବେ ସବୁଆଡେ ଏବଂ ସାରା ଓଡ଼ିଶା ଆଗାମୀ 2024ରେ ବି ଶଙ୍ଖମୟ ହବ।
ଆପଣଙ୍କ ଦଳ ଏକଦମ ପୁରାପୁରି ପ୍ରସ୍ତୁତ ନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବରିଷ୍ଠ ବିଜେଡି ନେତା ବିଧାୟକ ସୁଶାନ୍ତ ସିଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣ ଦେଖନ୍ତୁ, ପ୍ରଥମ ଦଳ ଭାବରେ ଯେତେବେଳେ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ଏବଂ ସବୁ ଚର୍ଚ୍ଚାର ଅବସାନ ଘଟିଛି, ଅନେକ ସସ୍ପେନ୍ସ ଲାଗି ରହିଥିଲା, ବିଜେଡି କାହାକୁ ଟିକେଟ ଦେବ, ଦୀପାଳିଙ୍କୁ ଦେଇପାରେ ନା ବିଶାଲଙ୍କୁ ଦେଇପାରେ ନା ତାଙ୍କ ବୋଉ ନା ଆଉ ସରପ୍ରାଇଜ କାର୍ଡ ଖୋଲି ପାରନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ସବୁ ଚର୍ଚ୍ଚାର ଅବସାନ ଘଟାଇ ଦୀପାଳିଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏବଂ ଦୀପାଳିଙ୍କ କଥା କହିବା, ହୁଏତ ତାଙ୍କ ପାଖରେ ଅନେକ ଦେଖିବା କି ଅନୁଭୂତି ମଧ୍ୟ ରହିଛି। ଯେତେବେଳେ ନବ ଦାସ ବିଭିନ୍ନ ସମୟରେ କାର୍ଯ୍ୟକ୍ରମରେ ଯାଆନ୍ତି, ସେ ସମୟରେ ମଧ୍ୟ ଦୀପାଳିଙ୍କୁ ଅନେକ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହୁଅନ୍ତି, ଦୀପାଳି ଲୋକମାନଙ୍କୁ ସମ୍ବୋଧିତ ମଧ୍ୟ କରନ୍ତି ଏବଂ ବାପାଙ୍କର ଦେହାନ୍ତ ପରେ, ବାପାଙ୍କ ହତ୍ୟା ପରେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଆମେ ଦେଖିଥିଲୁ ଦୀପାଳି କିଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ମହିଳାଙ୍କ କାର୍ଯ୍ୟକ୍ରମ କଥା କୁହନ୍ତୁ, ରାମନବମୀରେ ମଧ୍ୟ ଖଣ୍ଡା ବୁଲାଉଥିଲେ। ଏସବୁର ଅନେକ କାର୍ଯ୍ୟକ୍ରମ ଯେତେବେଳେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ତ ଇଏ ତାଙ୍କୁ ବେଶ ସୁହାଇବ ବୋଲି ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଡ ଫ୍ୟାକ୍ଟର କୋଉ କୋଉ ଫ୍ୟାକ୍ଟର ଆକ୍ଚୁଆଲି କାମ କରିପାରେ? ଅନୁକମ୍ପା ମୂଳକ ଭୋଟ ମଧ୍ୟ ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ, ତା ସହିତ ମହିଳା ଭୋଟ ବ୍ୟାଙ୍କ। ଯେହେତୁ ଝାରସୁଗୁଡ଼ାରେ ଦେଖିବା କି ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ହୋଇପାରେ। ଯେହେତୁ ଆସନ୍ତା ମେ 10 ତାରିଖରେ ନିର୍ବାଚନ ଏବଂ ପ୍ରଥମ ଦଳ ଭାବରେ ବିଜେଡି ପ୍ରାର୍ଥୀ ଘୋଷଣା କରିଛି, ଅନ୍ୟପଟେ ବିଜେପି ଏବଂ କଂଗ୍ରେସ କଥା କହିବା ପ୍ରାର୍ଥୀ ଖୋଜିବାରେ ଲାଗିଛନ୍ତି, କାରଣ ଦୀପାଳି ଦାସଙ୍କୁ ଟକ୍କର ଦେଲା ଭଳି ବିରୋଧୀଙ୍କୁ ପ୍ରାର୍ଥୀ ମିଳୁନାହାନ୍ତି। ଏବଂ ୟାରି ଭିତରେ କଂଗ୍ରେସ କଂଗ୍ରେସ କାହାକୁ, କଂଗ୍ରେସର ରେସ୍ କଥା କହିବା, 10ରୁ ଅଧିକ ପ୍ରାର୍ଥୀ ଅଛନ୍ତି। ସେହିପରି ଭାରତୀୟ ଜନତା ପାର୍ଟି କଥା କହିବା, ଟଙ୍କଧର ତ୍ରିପାଠୀଙ୍କୁ ନେଇକି ମଧ୍ୟ ତମାମ ଆଲୋଚନା କରାଯାଉଛି। ଟଙ୍କଧରଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇପାରେ ନା ଦେଖିବା କି ପୂର୍ବରୁ ଯିଏ ଥିଲେ ମଇଦାନରେ ଥିଲେ ତାଙ୍କୁ ପ୍ରାର୍ଥୀ କରାଯାଇପାରେ। ତ ୟାରି ଭିତରେ ତମାମ ଚର୍ଚ୍ଚା ଭିତରେ ଯେତେବେଳେ ଝାରସୁଗୁଡା ଆସନ ଖାଲି ପଡ଼ିଛି, ଖାଲି ଆସନକୁ ନେଇକି ନିର୍ବାଚନ ଆସନ୍ତା 10 ତାରିଖରେ ହେବ ଏବଂ 13 ତାରିଖରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ, ଏହାରି ଭିତରେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି। ଦିବଙ୍ଗତ ବିଜେଡି ନେତା ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ନେଇ ଦୀପାଳିଙ୍କ ନାଁରେ ମୋହର ମାରିଛନ୍ତି। ଯୋଉ ତମାମ ଆଲୋଚନା ଚାଲିଥିଲା, କାହିଁକିନା ଅନେକ ଆଶାୟୀ ଥିଲେ, ୟାରି ଭିତରେ ଦୀପାଳିଙ୍କୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଥିଲା, କାହିଁକିନା ବିଜେଡି ପ୍ରାର୍ଥୀ କିଏ ହେବ ତାକୁ ନେଇକି ମଧ୍ୟ ଅନେକ ଆଲୋଚନା ହୋଇଛି ଏବଂ ଅନେକ ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବଂ ୟାରି ଭିତରେ ବିଜେଡି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ହିଁ ଚୂଡ଼ାନ୍ତ ଏବଂ ସମସ୍ତେ ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦୀପାଳିଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। କାହିଁକିନା ଇଏ ପଶ୍ଚିମ ଓଡ଼ିଶାର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହେଉଛି ଝାରସୁଗୁଡା, ଝାରସୁଗୁଡା ଯେତେବେଳେ ଉପନିର୍ବାଚନ ହେଉଛି, ମହେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ପ୍ରଥମ ଦଳ ଭାବରେ ବିଜେଡି ପ୍ରାର୍ଥୀ ଘୋଷଣା କରିକି ନିର୍ବାଚନ ପାଇଁ ଏକଦମ ପ୍ରସ୍ତୁତ ବୋଲି ଇଏ ଗୋଟେ ବଡ ମେସେଜ ଦେଇଛି କି?
ନିଶ୍ଚିତ ଭାବରେ ଯଦି ଦେଖାଯିବ ଯେ ସବୁବେଳେ ବିଜେଡି ତାର ପ୍ରାର୍ଥୀଙ୍କ ନାଁ ସବୁବେଳେ ଲାଷ୍ଟରେ ଘୋଷଣା କରିଥାଏ, କିନ୍ତୁ ଏଥର ଯେତେବେଳେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ, ଯଦିଓ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି, କିନ୍ତୁ ଉପନିର୍ବାଚନ ପାଇଁକି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଏ ସ୍ଥାନୀୟ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ, ତା ପୂର୍ବରୁ ବିଜୁ ଜନତା ଦଳ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ତେଣୁ ଦଳ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଦଳ ଝାରସୁଗୁଡା ଉପନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏବଂ ଦୀପାଳି ଦାସଙ୍କ ନାଁକୁ ନେଇକି ମଧ୍ୟ ପୂର୍ବରୁ ଚର୍ଚ୍ଚା ରହିଥିଲା ଏବଂ ପୂର୍ବ ଏବଂ ତାଙ୍କ ନାଁ ଚର୍ଚ୍ଚାରେ ଥିଲେ ଯେ ଦୀପାଳି ହିଁ ପ୍ରାର୍ଥୀ ହେବେ ଏବଂ ସେଇ ଚର୍ଚ୍ଚା ଉପରେ ହିଁ ମୋହର ମାରିଛି ଦଳ। ଏବଂ କିନ୍ତୁ ଦୀପାଳିଙ୍କର ଯଦି ରାଜନୈତିକ କ୍ୟାରିୟର, କାରଣ ସେ ସ୍ପେନରେ ପବ୍ଲିକ ରିଲେସନ ଏବଂ କମ୍ୟୁନିକେସନରେ ସେ ଏମବିଏ କରିଛନ୍ତି ଏବଂ ତା ସହିତ ତାଙ୍କ ରାଜନୀତି ପ୍ରତି ରୁଚି ରହିଥିଲା। ବାପାଙ୍କ ସହିତ ସେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗା ବୁଲୁଥିଲେ। ଏବେ ମଧ୍ୟ ଭାଇଙ୍କୁ ନେଇକି ବିଭିନ୍ନ ଜାଗା ବୁଲୁଛନ୍ତି ଏବଂ ବିଭିନ୍ନ ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳେ। ନିଜେ ମଞ୍ଚ ପରିଚାଳନା କରନ୍ତି ଏବଂ ଯେଉଁ ବିଜେଡିର ଗୋଟେ ମହିଳା ଭୋଟ ବ୍ୟାଙ୍କ ଯାହା ରହିଛି ତାକୁ ମଧ୍ୟ ସେ ସଫଳ ନେତୃତ୍ୱର ସହିତ ବିଭିନ୍ନ ମହିଳାଙ୍କୁ ଏକଜୁଟ କରିକି ବିଭିନ୍ନ ସଭା ସମିତିମାନ କରିଛନ୍ତି। ଏବଂ ଏବେ ବାପାଙ୍କ ଅବର୍ତ୍ତମାନ ମଧ୍ୟ ନିକଟରେ ସେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ବିଭିନ୍ନ ମହିଳାଙ୍କୁ ଏକ ମହିଳା ଦିବସ ଅବଲକ୍ଷେ ଗୋଟେ ବିରାଟ ବଡ଼ ରାଲି ଆୟୋଜନ କରିଥିଲେ ଝାରସୁଗୁଡା ନିର୍ବାଚନ ମଣ୍ଡଳୀ ଜିଲ୍ଲାର ମହିଳାଙ୍କୁ ନେଇକି। ତେଣୁ ଏସବୁ ଦୃଷ୍ଟିରୁ ଯଦି କୁହାଯିବ, ଯେହେତୁ ବାପାଙ୍କର ସେଠି ସଂଗଠନ ରହିଥିଲା, କେବଳ ନିର୍ବାଚନ ମଣ୍ଡଳୀରେ ସଂଗଠନ ନୁହଁ, ପୁରା ଜିଲ୍ଲାରେ ଗୋଟେ ସଂଗଠନ ତାଙ୍କର ରହିଥିଲା।
ତାହେଲେ ମହେଶ ବୁଝିବାକୁ ପଡିବ କି ଦୀପାଳିଙ୍କୁ ଟିକେଟ ଦେବା ପାଇଁ ଏକ ପ୍ରକାର ମନ ସ୍ଥିର ହୋଇସାରିଥିଲା ବିଜେଡି ଶିବିରରେ, କେବଳ ଦେଖିବା କି ଔପଚାରିକତା ବାକି ରହିଥିଲା। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୀପାଳିଙ୍କୁ ଟିକେଟ ଦେଇ ଆପଣ ଦେଖନ୍ତୁ, ଯେତେବେଳେ ଦୀପାଳି ଜଣେ ଯୁବ ଚେହେରା, ତା ସହିତ ଇଏ ଗୋଟେ ବଡ ଷ୍ଟ୍ରାଟେଜି ମହିଳା ଭୋଟ ବ୍ୟାଙ୍କକୁ ତା ସହିତ ଅନୁକମ୍ପା ଭୋଟକୁ ହାତେଇବା।
ବିଲକୁଲ, କାରଣ ଯୋଉ କଥା କହୁଥିଲେ, କାରଣ ପୂର୍ବରୁ ହିଁ ସ୍ଥିର ହୋଇସାରିଥିଲା ଦୀପାଳି ଦାସ ହିଁ ପ୍ରାର୍ଥୀ ହେବେ ଏବଂ ତାଙ୍କ ବାପା ମଧ୍ୟ ବିଭିନ୍ନ ସମୟରେ କହୁଥିଲେ ଯେ ଝିଅର ରାଜନୀତିକୁ ଇଚ୍ଛା ଅଛି ଏବଂ 2024 ସାଧାରଣ ନିର୍ବାଚନରେ ମଧ୍ୟ କୌଣସି ଜାଗାରୁ ସେ ଛିଡ଼ା ହେବା ନେଇକି ଛିଡ଼ା ହେଇଥାନ୍ତେ, କିନ୍ତୁ ଏବେ ଯେହେତୁ ବାପାଙ୍କ ଦେହାନ୍ତ ପରେ ତାଙ୍କୁ ଦଳ ପ୍ରାର୍ଥୀ କରୁଛି ଏବଂ ତାଙ୍କ ରାଜନୀତିରେ ଗୋଟେ ରୁଚି ରହିଛି, ଏକଥା ବହୁ ପୂର୍ବରୁ ଜଣାପଡ଼ିଥିଲା। ତେଣୁ ଦୀପାଳି ଦାସଙ୍କୁ ଯୋଉ କଥା କହୁଛନ୍ତି, ପ୍ରାର୍ଥୀ କରାଯିବା ନେଇକି ଏକ ପ୍ରକାର ଚୂଡ଼ାନ୍ତ ହେଇସାରିଥିଲା ଏବଂ ଏ ନିଷ୍ପତ୍ତି ଉପରେ ଯୋଉ ନିଷ୍ପତ୍ତି ବା ଚର୍ଚ୍ଚା ହେଇଥିଲା, ଚର୍ଚ୍ଚା ପରେ ତାଙ୍କ ଦଳ ମଧ୍ୟରେ ଚୂଡ଼ାନ୍ତ ହେଇଥିଲା। ବିଧିବଦ୍ଧ ଭାବରେ ଆଜି ଏକ ପ୍ରେସ୍ ରିଲିଜ ମାଧ୍ୟମରେ ଦଳ ତାର ଏଇ ଯୋଉ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ସଂଗଠନକୁ ସିଏ ମଧ୍ୟ ଯୋଉ କଥା ଆମେ ପୂର୍ବରୁ କହୁଥିଲି, ସେଠି ଗୋଟେ ଭଲ ସଂଗଠନ ରହିଛି ଏବଂ ବିଜୁ ଜନତା ଦଳ ଏକ ସୁବିଧାଜନକ ସ୍ଥିତିରେ ରହିଛି। ପୂର୍ବରୁ ସଂଗଠନ ଥିଲା, ଏବେ ଅନୁକମ୍ପା ଭୋଟ ଯୋଡ଼ି ହେବ ଏବଂ ଇଏ ସବୁକୁ ଯଦି ଦେଖାଯିବ ତାହେଲେ ଏଇ ଯୋଉ ଉପନିର୍ବାଚନଟି ହେବାକୁ ଯାଉଛି, ଇଏ ଗୋଟେ ସୁବିଧାଜନକ ସ୍ଥିତି ସୃଷ୍ଟି କରିପାରେ ବିଜୁ ଜନତା ଦଳ ପାଇଁକି। ଏବଂ ବିରୋଧୀ ଯଦିଓ ବିଭିନ୍ନ ପ୍ରସଙ୍ଗ ଉଠେଇବେ ଏବଂ ସେ ପ୍ରସଙ୍ଗ କେତେ ଲୋକଙ୍କୁ, ସେ ପ୍ରସଙ୍ଗ କେତେ ଦାନା ବାନ୍ଧିବ ଏବଂ ଭୋଟରଙ୍କୁ କେତେ ସେ ଆକୃଷ୍ଟ କରିପାରିବ ଏବଂ ଏଇ ଯୋଉ ଫଳାଫଳ
ବିଜେଡି ଦୀପାଳିଙ୍କୁ ଟିକେଟ ଦେବାର ଆଉ ଗୋଟେ କାରଣ ମଧ୍ୟ କହିପାରିବା କି ମହେଶ, କାହିଁକିନା ଅଧିକାଂଶ ସମୟରେ ଦୀପାଳି ହିଁ ନବ ଦାସଙ୍କ ସହିତ ନିର୍ବାଚନ କ୍ୟାମ୍ପେନ୍ ଆମେ ଦେଖୁଥିଲୁ, ନଜର ଆସୁଥିଲେ। ପଦ୍ମପୁର କଥା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ ଏବଂ ପଦ୍ମପୁର ଉପନିର୍ବାଚନରେ ସମୟରେ ଆମେ ଦେଖିଥିଲୁ ବିଜେଡି ପାଇଁ କିଭଳି ଭାବରେ ଦୀପାଳି ପ୍ରଚାର ମଧ୍ୟ କରୁଥିଲେ, କ୍ୟାମ୍ପେନ୍ କରୁଥିଲେ, ସେଥିପାଇଁ ହୁଏତ ତାଙ୍କୁ ଟିକେଟ ଦିଆଯାଇଛି।
ହଁ, ନିଶ୍ଚିତ ଭାବରେ, ଯେହେତୁ ସିଏ ତାଙ୍କର ରାଜନୀତି ପ୍ରତି ରୁଚି ରହିଥିଲା ପୂର୍ବରୁ ଏବଂ ସେଇଥିପାଇଁ କି ସିଏ ତାଙ୍କର ପଢା ସମ୍ପର୍କରେ ହିଁ ବର୍ତ୍ତମାନ ରାଜନୀତି ଏବଂ ନିର୍ବାଚନ ମଣ୍ଡଳ ବିଭିନ୍ନ ଜାଗା ବୁଲୁଥିଲେ, ବାପାଙ୍କର ବିଭିନ୍ନ କାର୍ଯ୍ୟକ୍ରମ କଥା ବୁଝୁଥିଲେ। ଏବଂ ଯିଏ କହୁଥିଲେ ବରିଷ୍ଠ ସାମ୍ବାଦିକ ପୂର୍ବରୁ ମଧ୍ୟ ଅକ୍ଷୟ ସାହୁ ଯୋଉ ଭଳିଆ କହୁଥିଲେ, ଯଦିଓ ତାଙ୍କର ମାନେ ପୁରା ପ୍ରାଇଭେଟ ସେକ୍ରେଟାରୀ ଭଳିଆ ସେ ବାପାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏସବୁକୁ ସେ ପୁରା ମଞ୍ଚ ପରିଚାଳନାଠୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀର ଲୋକଙ୍କ କଥା ପୁରା ସେ ବୁଝୁଥିଲେ। ତେଣୁ ଜଣେ ଯଦିଓ ସିଏ ନବାଗତ ଭାବରେ ସିଏ ରାଜନୀତି ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ଉପନିର୍ବାଚନରେ, କିନ୍ତୁ ତାଙ୍କର ଅଭିଜ୍ଞତା ରହିଛି, ଯେହେତୁ ସିଏ ଗୋଟେ ରାଜନୀତିକୁ ଦେଖି ଆସିଛନ୍ତି ଅତି ନିକଟରୁ, ଏକ ରାଜନୈତିକ ପରିବାରରେ ତାଙ୍କର ଜନ୍ମ ହେଇଛି ଏବଂ ତିନି ତିନି ଥର ତାଙ୍କ ବାପା ବିଧାୟକ ଥିଲେ।
ନବ ଦାସଙ୍କ ଝିଅ ଦୀପାଳିଙ୍କୁ ଆମେ ଦେଖିଥିଲୁ ବିଭିନ୍ନ ଗାଁ ଗାଁ ବୁଲିବା ସହିତ ସଂଗଠନ ସଜାଡୁଥିବାର ଦେଖିବାକୁ ମିଳିଛି। ପ୍ରତିଦିନ ଲୋକଙ୍କ ପାଖରେ ପହଞ୍ଚିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ମହେଶ ସାମିଲ ହେଉଥିଲେ। କେବଳ ସେତିକି ନୁହେଁ, ମନ୍ଦିର ପ୍ରତିଷ୍ଠା ଠାରୁ ଆରମ୍ଭ କରିକି ନାମଯଜ୍ଞ କାର୍ଯ୍ୟରେ ମଧ୍ୟ ଦୀପାଳି ସାମିଲ ହୋଇଥିଲେ। ଏବଂ କୁହାଯାଉଛି କି ଦୀପାଳି ଦାସଙ୍କୁ ଉପନିର୍ବାଚନର ଟିକେଟ ଦେବା ପାଇଁ ଏକ ପ୍ରକାର ପୂର୍ବରୁ ପକ୍କା ମଧ୍ୟ ହୋଇସାରିଥିଲା, କେବଳ ଔପଚାରିକତା ବାକି ଥିଲା। ଆଜି ତାଭଳି ଭାବରେ ନାଁ ଘୋଷଣା ହୋଇସାରିଛି ଏବଂ ଦୀପାଳିଙ୍କୁ ଟିକେଟ ଦେଇ ଶାସକ ଦଳ ଅନୁକମ୍ପା ଭୋଟ ହାତେଇବା ସହିତ ମହିଳା କାର୍ଡ ମଧ୍ୟ କ୍ଷେତ୍ରରେ ଖେଳିଛି। ଆଗକୁ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଆମେ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।